କାଲିମେଘି ଠାରେ 76ତମ ବନ ମହୋତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ କାଲିମେଘି ପଞ୍ଚାୟତ ସ୍ଥିତ କାଲିମେଘି ଜାଗିଲି ପଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବନ ବିଭାଗ ତରଫରୁ 76ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପୋଲସରା ଡେପୁଟି ରେଞ୍ଜର ଶ୍ରୀ ନନ୍ଦକିଶୋର ସିଂ ମୁଖ୍ୟ ଅତିଥି, କୋଦଳା ଫରେଷ୍ଟର ଶ୍ରୀ ହରପ୍ରସାଦ ସାହୁ, ଗାର୍ଡ ଶ୍ରୀ ଅବିନାଶ କନୌଜ ଯୋଗଦାନ କରି ପିଲାମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରେରଣା ଦେଇଥିଲେ। ଏହି ଉତ୍ସବରେ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିବା ବେଳେ ଏହି ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କାଉଟ, ରେଡ୍କ୍ରସ୍, ଇକୋ କ୍ଲବର ଛାତ୍ରୀଛାତ୍ରୀ ଯୋଗଦାନ କରିଥିଲେ। ଶିକ୍ଷକ ଉତ୍ତମ ସାହୁ ଓ କ୍ରୀଡ଼ା ଶିକ୍ଷକ ଭଗବାନ ପଣ୍ଡା ତଥା ଅନ୍ୟ ଶିକ୍ଷକ ଓ କର୍ମଚାରୀ ବୃନ୍ଦ ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ଶେଷରେ ଗ୍ରାମ ଭ୍ରମଣ କରି ସ୍ଲୋଗାନରେ ବୃକ୍ଷରୋପଣର ବାର୍ତ୍ତା ପ୍ରଚାର କରାଯାଇଥିଲା। ଏହି ଉତ୍ସବକୁ ଇକୋ କ୍ଲବ ଇନଚାର୍ଜ ଶିକ୍ଷକ ଶ୍ରୀ ସରୋଜ କୁମାର ମାଝୀ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।